ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ଆମେ ଗୋଟିଏ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ମଧ୍ୟ ନିର୍ଣ୍ଣୟ କରି ଶିଖିଛେ। ତା ଛଡ଼ା ସେମାନଙ୍କର ଅନ୍ତର୍ବିଭାଜନ ଓ ବହିର୍ବିଭାଜନର ସୂତ୍ର ମଧ୍ୟ ଜାଣିଛେ। ତେବେ ଆମେ ଆଜି ତ୍ରିଭୁଜର କ୍ଷେତ୍ରଫଳ ଓ ଚତୁର୍ଭୁଜର କ୍ଷେତ୍ରଫଳ କିଭଳି ଭାବରେ ଏହି ସ୍ଥାନାଙ୍କ ଜ୍ୟାମିତିର ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିବା, ତାକୁ ମଧ୍ୟ ଜାଣିବା। ତେବେ ଆସ ଆମେ ଦେଖିବା। ପ୍ରସଙ୍ଗଟି ହେଉଛି ସ୍ଥାନାଙ୍କ ଜ୍ୟାମିତି, ତ୍ରିଭୁଜର କ୍ଷେତ୍ରଫଳ ଓ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କିଭଳି ଭାବରେ। ତେବେ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଚତୁର୍ଭୁଜର ଏବଂ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ଆକୁ ପ୍ରୟୋଗ କରିବା ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ଦେଖ, ଏଇଠି ହେଉଛି ଆମର ଗୋଟିଏ ସ୍ଥାନାଙ୍କ ସମତଳ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଆମକୁ ଦିଆଯାଇଛି। ଏଇ ସମତଳରେ ଗୋଟିଏ ତ୍ରିଭୁଜ ହେଉଛି ABC, ଯାହାର ସ୍ଥାନାଙ୍କ ଆମକୁ ଜଣାଅଛି। ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2 ଏବଂ ସି ବିନ୍ଦୁର ସ୍ଥାନାଙ୍କ ହେଉଛି x3 y3। ତାହେଲେ ଏଇ ତିନି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟି କିପରି ନିର୍ଣ୍ଣୟ କରିବା, ତାକୁ ମଧ୍ୟ ତମେ ଜାଣିଛ। ତଥାପି ତମ ଜାଣିବା ପାଇଁ ବା ମନେ ପକାଇବା ପାଇଁ ମୁଁ ଆଉ ଟିକେ ବତେଇ ଦେଉଛି ପିଲେ। ଆମେ ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି, ବି ବିନ୍ଦୁରୁ ଏବଂ ସି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଗୁଡ଼ିକ ଟାଣିବା। ସେଇ ଲମ୍ବମାନଙ୍କର ପାଦବିନ୍ଦୁ ଯଥାକ୍ରମେ କ୍ୟୁ, ପି, ଆର୍ ହେଇପାରେ। ତେବେ ଆମର ତମେ ଜାଣିଛ, ଓ ପିର ଦୂରତା ହେଉଛି x2 ଏବଂ ଓ କ୍ୟୁର ଦୂରତା x1 ଏବଂ ଓ ଆର୍ର ଦୂରତା ହେଉଛି x3। ତାହେଲେ ଏଇ ବିନ୍ଦୁମାନଙ୍କର ଦୂରତା ଆମେ ନିର୍ଣ୍ଣୟ କଲେ। ଅତଏବ ଆମେ BP, AQ ଏବଂ CRକୁ ମଧ୍ୟ ନିର୍ଣ୍ଣୟ କରିପାରିବା। BP ବା ୱାଇ ସ୍ଥାନାଙ୍କ ହେଉଛି ବି ବିନ୍ଦୁର y2, ଅତଏବ BP ହେବ y2, AQ ହେଉଛି y1 ଏବଂ CR ହେଉଛି y3। ତେବେ ଏଇ ABC ତ୍ରିଭୁଜର କ୍ଷେତ୍ରଫଳ ଆମେ କିଭଳି ଭାବରେ ନିର୍ଣ୍ଣୟ କରିପାରିବା ଏଇ ସମତଳରେ? ଲକ୍ଷ୍ୟ କର, ଏଠି ତମେ ଚିତ୍ରଟିକୁ ଦେଖ ପିଲେ। ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଯେଉଁ ଲମ୍ବ ଗୁଡ଼ିକ ଅଙ୍କନ କଲେ, ୟା ଫଳରେ ଆମେ ତିନୋଟି ଟ୍ରାପିଜିୟମ ପିଲେ ପାଇଲେ। ଗୋଟେ ABPQ ଏବଂ ଆଉ ଗୋଟେ ହେଉଛି AQRC, ତା ଛଡ଼ା BCRP ମଧ୍ୟ ଗୋଟିଏ ଟ୍ରାପିଜିୟମ। ତିନୋଟି ଟ୍ରାପିଜିୟମ ପାଇଛେ ଆମେ। ଟ୍ରାପିଜିୟମ ମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରି ଯଦି ପ୍ରଥମ ଦୁଇଟି ବା BPQ ଟ୍ରାପିଜିୟମର କ୍ଷେତ୍ରଫଳ ସହିତ AQRC ଟ୍ରାପିଜିୟମର କ୍ଷେତ୍ରଫଳକୁ ଯୋଗ କରିବା, ସେଥିରୁ BCRP ଟ୍ରାପିଜିୟମର କ୍ଷେତ୍ରଫଳଟିକୁ ବିୟୋଗ କରିଦେବା, ତାହେଲେ ଆମକୁ ABC ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ। ତେବେ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ମଧ୍ୟ ତମେ ଜାଣିଛ। ଏଇଠି ଗୋଟିଏ ଟ୍ରାପିଜିୟମ, AB ଆଉ CD ସମାନ୍ତର ବାହୁ, AD ଆଉ BC ହେଉଛି ଅସମାନ୍ତର ବାହୁ। ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ଦୂରତା ହେଉଛି ଡି। ଆମେ ଜାଣିଛନ୍ତି ଯେ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଉଚ୍ଚତା ଓ ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ଦୈର୍ଘ୍ୟର ସମଷ୍ଟିର ଗୁଣଫଳ। ଅତଏବ AB plus CD into ଡିର ଅର୍ଦ୍ଧେକ ଆମେ ନେଇଗଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା। ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଯଦି ସେଇ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରନ୍ତି, ତାହେଲେ ଆମର ପ୍ରଥମେ ଏଇ ଯେଉଁ ABPQ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ନିଶ୍ଚୟ ଲେଖିବା half into PQ plus AQ, ଅର୍ଥାତ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ସେମାନଙ୍କ ମଧ୍ୟରେ ଥିବା ଦୂରତା, ଅର୍ଥାତ୍ PQ। ଏଇଭଳି ଭାବରେ ତିନୋଟି ଯାକ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ଆମେ ପକାଇବା। ପକାଇ ସାରିଲା ପରେ ସେମାନଙ୍କର ଆମେ ସୂତ୍ରଟି ନିର୍ଣ୍ଣୟ କଲେ ଆମକୁ ମିଳିବ half into x1 into y2 minus y3 Plus x2 into y3 minus y1 plus x3 into y1 minus y2। କ୍ଷେତ୍ରଫଳଟି ସବୁବେଳେ ପିଲେ ଧନାତ୍ମକ ହେଇଥାଏ, ଅତଏବ ଆମେ ତାର ମଡ୍ ନେବା, half into mod x1 into y2 minus y3 plus x2 into y3 minus y1 plus x3 into y1 minus y2। ପିଲେ, ଏଠି ଆଉ ଗୋଟିଏ କଥା ମୁଁ ତୁମକୁ କହି ରଖେ ଯେ ଏଇ ସୂତ୍ରଟିକୁ ମନେ ରଖିବା ପାଇଁ ତୁମକୁ ଗୋଟିଏ ସହଜ ବାଟ ଅଛି। ତୁମେ ଯଦି ପିଲା ଏଠି ବୃତ୍ତୀୟ କ୍ରମଟିକୁ ମନେ ପକାଇ ପାରିବ, ଦେଖ ଏଠି ଗୋଟିଏ ବୃତ୍ତ, ତାର ଏଠି 1 2 3 ବିନ୍ଦୁ ମୁଁ ଲେଖିଲି। 1 ପରେ 2 ଆସୁଛି, 2 ପରେ 3, 3 ପରେ 1। ଅତଏବ ଆମେ x1, y1 ଆଉ x3 ଯେଉଁ ପାଇଛନ୍ତି, ଆମେ ତାପରେ x1 ପରେ ଯିବା x2କୁ, ତାପରେ ଯିବା x3 କି। ଏଇଭଳି ଭାବରେ ଆମେ ଯଦି ଯାଆନ୍ତି, ଏ ସୂତ୍ରଟି କେତେ ସହଜରେ ମନେ ରହିପାରିବ। ମୁଁ ତୁମକୁ ମଧ୍ୟ ଡିଟରମିନାଣ୍ଟ ସାହାଯ୍ୟରେ ଦେଖେଇବି। ଏଠି ଦେଖ, x1 y2, 1 ପରେ 2 3 ଆସିଛି, ଅର୍ଥାତ୍ x1 ଏଠି y2 y3। ଏଠି x2 ପରେ 2 ପରେ 3 ଆଉ 1 ଆସୁଛି। ଏଠି ଲକ୍ଷ୍ୟ କର, 1 2 3 2 3 1 ଏବଂ ପୁଣି ଆମେ 1 2 3 ଏଇଭଳି ଭାବରେ ପାଉଛନ୍ତି। ତେଣୁ 1 2 3 2 3 1 ଏବଂ 3 1 2, ଏଇଭଳି ଭାବରେ ଆମେ ବୃତ୍ତୀୟ କ୍ରମଟିକୁ ଯଦି ମନେ ରଖିପାରିବା, ତାହେଲେ ଆମକୁ ଅତି ସହଜରେ ଏ ସୂତ୍ରଟି ମନେ ରହିପାରିବ। ତେଣୁ ଆ ପାଇଁ ଆମକୁ ଆଉ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଏଇ ସୂତ୍ରଟିକୁ ମନେ ରଖିବା ଏବଂ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମୟରେ ଆକୁ ପ୍ରୟୋଗ କରିବା। ତେବେ ଦେଖ ପିଲେ, ଆମେ କିଭଳି ଭାବରେ ଏ ଗଣିତ ଗୁଡ଼ିକୁ କରିବା। ସେଠି ସେ କହୁଛି ଯେ ଆମର ABC ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଇଭଳି ଭାବରେ ସୂତ୍ରଟିକୁ ଆମେ ମନେ ରଖିବା। ତେବେ ଯେକୌଣସି ଚତୁର୍ଭୁଜର କ୍ଷେତ୍ରଫଳ ମଧ୍ୟ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସାହାଯ୍ୟରେ ନିର୍ଣ୍ଣୟ କରିପାରିବା। ପ୍ରଥମ ଚିତ୍ରଟି ଆମେ ଗୋଟିଏ ତ୍ରିଭୁଜ ABC ପାଇଛନ୍ତି। ଦ୍ୱିତୀୟ ଚିତ୍ରରେ ABCD ହେଉଛି ଗୋଟିଏ ଚତୁର୍ଭୁଜ। ତାର ଯେକୌଣସି ଗୋଟିଏ କର୍ଣ୍ଣକୁ ଆମେ ଯୋଗ କଲେ, ମନେ କରାଯାଉ BD କର୍ଣ୍ଣକୁ ଆମେ ଯୋଗ କରିଛନ୍ତି, ସେଠି ଦୁଇଟି ତ୍ରିଭୁଜ ଆମେ ପାଉଛନ୍ତି। ଗୋଟିଏ ହେଉଛି ABD ଏବଂ ଦ୍ୱିତୀୟଟି ହେଉଛି BCD। ଅତଏବ ଆମେ ଯଦି ABD ଓ BCD ତ୍ରିଭୁଜର କ୍ଷେତ୍ରଫଳକୁ ନିର୍ଣ୍ଣୟ କରିବା ଏବଂ ସେମାନଙ୍କର ସମଷ୍ଟି ନେଇଯିବା, ତାହେଲେ ଆମକୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ଅତଏବ ଆମେ ତ୍ରିଭୁଜର କ୍ଷେତ୍ରଫଳ ସାହାଯ୍ୟରେ ଏଇ ଚତୁର୍ଭୁଜର କ୍ଷେତ୍ରଫଳକୁ ସହଜରେ ନିର୍ଣ୍ଣୟ କରିପାରିବା। ଏଠି ଦେଖ, ଯଦି ତ୍ରିଭୁଜର ତିନୋଟି ଯାକ ଶୀର୍ଷବିନ୍ଦୁ ଏକ ରେଖାରେ ରହିବେ, ତାହେଲେ ସେଇ କ୍ଷେତ୍ରରେ ସେ ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେବ। ବା ଯଦି ବିପରୀତ ପକ୍ଷେ, ଏଠି ଲକ୍ଷ୍ୟ କର, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ତିନୋଟି ଯାକ ବିନ୍ଦୁ ଗୋଟିଏ ରେଖାରେ ଅଛନ୍ତି। ଅତଏବ ଏ କ୍ଷେତ୍ରରେ ଆମେ ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସେ ତ୍ରିଭୁଜର, ତୁମେ ନିଶ୍ଚିତ ଭାବରେ କହିବ ଏହା ଜିରୋ ହେବ। ତେଣୁ ଆମର କଣ୍ଡିସନ୍ ହେଉଛି, ଯଦି ତ୍ରିଭୁଜର ତିନି ଶୀର୍ଷବିନ୍ଦୁ ଏକ ସରଳ ରେଖାରେ ରହିବେ, ତାହେଲେ ଆମେ କହିବା ସେଠି ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେବ। ବା ବିପରୀତ ପକ୍ଷେ ଯଦି କହିବା ଯେ କୌଣସି ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେଲେ ଆମେ ଜାଣିବା ଯେ ସେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ତେଣୁ ଏଠି ଚିତ୍ରଟିକୁ ଦେଖ, ଏ, ବି, ସି ତିନୋଟି ବିନ୍ଦୁ, ସେମାନେ ଏକ ରେଖାରେ ଅବସ୍ଥାନ କରୁଛନ୍ତି। ତାଙ୍କର ସ୍ଥାନାଙ୍କ ହେଉଛି x1 y1, x2 y2 ଏବଂ x3 y3। ସେଇ କ୍ଷେତ୍ରରେ ଆମେ ସୂତ୍ରଟିକୁ ମନେ ରଖିବା ଯେ କେତେବେଳେ ସେ ତ୍ରିଭୁଜର କ୍ଷେତ୍ରଫଳ ଆମର ଜିରୋ ହେଇଯିବ ନା, ଯଦି x1 into y2 minus y3 plus x2 into y3 minus y1 plus x3 into y1 minus y2 equal to 0 ହେଲେ ଆମେ ସେ କ୍ଷେତ୍ରରେ କହିବା ଯେ ଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଏକ ରେଖାରେ ଅବସ୍ଥାନ କରୁଛନ୍ତି। ତେବେ ଆଉ ଗୋଟିଏ ଅନୁସିଦ୍ଧାନ୍ତ ଦେଖିବା ଯେ ଯଦି ତ୍ରିଭୁଜର ଏକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ହୋଇଥାଏ, ତାହେଲେ ସେ କ୍ଷେତ୍ରରେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆହୁରି ସଂକ୍ଷିପ୍ତ ହୋଇଯିବ, ଯେଉଁଠିକି ଆମେ ପାଇବା half into mod x1 minus x2 minus x2 y1। ଅର୍ଥାତ୍ ସେତେବେଳେ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ହେଇଥିବ x1 y1, x2 y2 ଏବଂ 0 0 ହେବ। ଚିତ୍ରଟିକୁ ଲକ୍ଷ୍ୟ କର, ଏଇଟା ଗୋଟିଏ ଶୀର୍ଷବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 0 0 ଏବଂ ଅନ୍ୟ ବିନ୍ଦୁ ଦୁଇଟି ଆମର ସେଇ ସମତଳରେ ଅବସ୍ଥାନ କରୁଛନ୍ତି, ଯାହାର ସ୍ଥାନାଙ୍କ x1 y1 ଏବଂ x2 y2। ଅତଏବ ଆମେ ଏ କ୍ଷେତ୍ରରେ ସୂତ୍ରଟିକୁ ମନେ ରଖିବା ଯେ ଯଦି ଶୀର୍ଷବିନ୍ଦୁ ତାର ମୂଳ ବିନ୍ଦୁରେ ଅବସ୍ଥାନ କରୁଥାଏ କୌଣସି ଏକ ଶୀର୍ଷବିନ୍ଦୁ, ସେ କ୍ଷେତ୍ରରେ କ୍ଷେତ୍ରଫଳର ସୂତ୍ର ହେଇଯିବ half mod x1 y2 minus x2 y1। ଏଇ ହେବ ତାର ସୂତ୍ର। ତେବେ ABCD ଗୋଟିଏ ଚତୁର୍ଭୁଜ, ଏହାର କର୍ଣ୍ଣ BD କି ଆମେ ଅଙ୍କନ କରିଛନ୍ତି। ତାହେଲେ ଆମେ ଏଠି ଦୁଇଟି ତ୍ରିଭୁଜ ପାଉଛନ୍ତି, ଗୋଟିଏ ହେଉଛି ABD ଏବଂ ଅନ୍ୟଟି ହେଉଛି BCD। ତେଣୁ ଏ ଚତୁର୍ଭୁଜର କ୍ଷେତ୍ରଫଳ, ABCD ଚତୁର୍ଭୁଜର କ୍ଷେତ୍ରଫଳ ଉତ୍ପନ୍ନ ଦୁଇ ଗୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପାଇଁ ଆମେ ଏଠି ଏ ଡିଟରମିନାଣ୍ଟ ଫର୍ମରେ ମଧ୍ୟ ଆମେ ମନେ ରଖିପାରିବା। ପିଲେ, ଏଠି ଦେଖ, x1 y1 1, x2 y2 1, x3 y3 1। ଏଠି ହାଫ୍ ଇଣ୍ଟୁ ମଲ୍ଟିପ୍ଲାଏ କଲେ ସେଥିରେ। ତାହେଲେ ଏଠି ଲକ୍ଷ୍ୟ କର ପିଲେ, ଏଠି ଆମର କ'ଣ ହେଉଛି? ଯେତେବେଳେ ଆମେ x1 ନେବା, x1 into ଏଭଳି କରିଦେବା ପିଲେ, x1 into y2 into 1 ଆସିବ। ଏଠି y2 ସାଙ୍ଗରେ 1 ଗୁଣିବା, y3 ସହିତ 1 ଗୁଣିବା। ଠିକ୍ ସେଇଭଳି x2 ଯେତେବେଳେ କରିବା, ସେତେବେଳେ କ'ଣ କରିବା ପିଲେ? ଯେତେବେଳେ ଆମେ x2 କରିବା, ସେଠି ଏଇଠି ଗୋଟିଏ ଗାର ପକେଇବା। ଏଠି ତ ମୁଁ କହିଥିଲି 2 ପରେ 3 ଆସିବ, ତେଣୁ 3 ଆଉ 1, 1 ଆଉ 2 ଆସିଗଲେ ଏଇ ଦୁଇଟି, y1 ଆଉ 1, y3 1। ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ x3 ନେବା, ସେଠି ଆମେ ପାଇଯିବା y1 1 ଆଉ y2 1। ଅର୍ଥାତ୍ ଆମର ସୂତ୍ରଟି ତୁମେ ଜାଣିପାରୁଥିବ, x1 into y2 minus y3 plus x2 into y1 minus y3, ଏଠି ଆସିଛୁ x3 into y1 minus y2। ଏଇଭଳି ଭାବରେ ଆମେ ଡିଟରମିନାଣ୍ଟ ସାହାଯ୍ୟରେ ମଧ୍ୟ ଏଇ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରକୁ ସହଜରେ ମନେ ରଖିପାରିବା। ତେବେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଯଦି ଆମକୁ ଦତ୍ତ ଥାଏ, ତାହେଲେ ସେ କ୍ଷେତ୍ରରେ କିଭଳି ଭାବରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଆସ ଗୋଟିଏ ସେଇ ସମ୍ପର୍କିତ ଗଣିତଟିଏ କରିବା। ଦେଖ, ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଆମକୁ ଦେଇଛି 3 0, 4 5 ଏବଂ 2 0। ଏଇ ସ୍ଥାନାଙ୍କ ଦେଇଦେଇଛି ଶୀର୍ଷବିନ୍ଦୁମାନଙ୍କର। ତାହେଲେ ଆମେ କହିବା, ମନେ କରାଯାଉ x1 y1 ହେଉଛି 3 0, x2 y2 ହେଉଛି 4 5, x3 y3 ହେଲା 2 0। ଅତଏବ ଏଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ରଟି ପକେଇବା, half into x1 y2 minus y3 plus x2 into y3 minus y1 plus x3 into y1 minus y2। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂତ୍ରଟିଏ ପିଲେ, ମନେ ରଖିବା। ଏବଂ ପ୍ରତ୍ୟେକ ସ୍ଥାନରେ ଆମେ x1, y1 ଏବଂ y3 ଏମାନଙ୍କର ମାନ ସବୁ ବସେଇଦେବା। x1 ଜାଗାରେ 3 ବସେଇବା, y2 ଜାଗାରେ 5 ମାଇନସ୍ 0, ପ୍ରତ୍ୟେକର ମୂଲ୍ୟ ବସେଇଲେ ଆମେ ଏଠି ପାଇଯିବା 5 minus 0 equal to 5, ତେଣୁ 15 ଆସିବ। ଏଠି ଆମର ପିଲେ 0 ହେଇଯିବ। ଆଉ ଥାର୍ଡ଼ ଟିକେ ଲକ୍ଷ୍ୟ କର, minus 5 into 2 equal to minus 10। ଅତଏବ ଏମାନଙ୍କୁ ଯଦି ଆମେ ଏକତ୍ର କରନ୍ତି, 15 minus 10 equal to 5 ଆସିଲା। ତେଣୁ ହାଫ୍ ଇଣ୍ଟୁ 5 Equal to 5/2 equal to 2.5 ବର୍ଗ ଏକକ। ପିଲେ, କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମୟରେ କେବେ ହେଲେ ଆମେ ଏକକଟିକୁ ଛାଡ଼ିଯିବା ନାହିଁ। ତେଣୁ ମନେ ରଖି ଆମେ ଏକକଟିକୁ ପ୍ରୟୋଗ କରିବା।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଦେଶକୁ ସୁରକ୍ଷା କରିବାର ଭାଗ୍ୟ ସମସ୍ତଙ୍କୁ ମିଳେ ନା। ମୁଁ ଆର୍ମି ଅଫିସର ହେବି, ଶତ୍ରୁକୁ ଜୟ କରିବି। ନବୀନ ପଟ୍ଟନାୟକ ସାର୍ ଆମ ସ୍କୁଲର ରୂପାନ୍ତରୀକରଣ କରି ଆମକୁ ସେଇ ସୁଯୋଗ ଦେଇଛନ୍ତି। ସାର୍ଙ୍କୁ ସାଲ୍ୟୁଟ୍।
ଯାହା ଆମେ ଦେଖିବା ଅସମ୍ଭବ ହୋଇଥିଲା, ଆଜି 5T ଦ୍ୱାରା ତାହା ସମ୍ଭବ ହୋଇପାରିଛି।
ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଡେଭଲପଡ ଷ୍ଟେଟ୍ ହେବାର ଅଛି, ସଶକ୍ତ ଓଡ଼ିଶା ହେବାର ଅଛି, ତାହେଲେ ଏଇ 70% ପିଲା କିଏ ସରକାରୀ ସ୍କୁଲ ଉପରେ ନିର୍ଭର କରିଛନ୍ତି, ତାଙ୍କ ପାଇଁ ବି ଭଲ ମୌକା ଆମେ ଦେବାର ଅଛି, ଭଲ ଫେସିଲିଟିଜ୍ ଦେବାର ଅଛି।
ଓଡ଼ିଶାର ହାଇସ୍କୁଲ ଶିକ୍ଷାଦାନରେ ଐତିହାସିକ ପଦକ୍ଷେପ, ପ୍ରଯୁକ୍ତି ପ୍ରୟୋଗରେ ଆଧୁନିକ ଶିକ୍ଷା ବ୍ୟବସ୍ଥା, 5T high school ରୂପାନ୍ତରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିଦେଇଛି ସୁନେଲି ସ୍ୱପ୍ନ ପୂରଣ କରିବାର ଇଚ୍ଛା, ଆଉ ତା ସହିତ ବଢ଼ାଇଛି ସାମର୍ଥ୍ୟ। ଆଜି ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉତ୍କୃଷ୍ଟ ଓଡ଼ିଶା ଗଢ଼ି ତୋଳିବାର ସ୍ୱପ୍ନକୁ ସତ କରିବା ଯଜ୍ଞରେ ସାଜିଛନ୍ତି ସମିଧ। ସମୃଦ୍ଧ ଓଡ଼ିଶା ଗଠନର ଭିତ୍ତିଭୂମିକୁ ଯୋଗାଉଛନ୍ତି ଇନ୍ଧନ।
ପୂର୍ବ ଅପେକ୍ଷା ଆମ ସ୍କୁଲ ବହୁତ ଚେଞ୍ଜ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆନ୍ତରିକର ଧନ୍ୟବାଦ ଜ୍ଞାପନ କରୁଅଛି।
ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦତ୍ତ ଥିଲେ ଆମେ ତାର ସୂତ୍ର ସାହାଯ୍ୟରେ କ୍ଷେତ୍ରଫଳଟି ନିର୍ଣ୍ଣୟ କରିପାରିଲେ। ତେବେ ଦେଖ, ଏଠି ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଅଛି। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ 0 0, 1 0 ଏବଂ 1 1 ଦିଆହେଇଛି। ତାହେଲେ ଏଇ କ୍ଷେତ୍ରରେ ତମର ମନେ ଥିବ ପିଲେ, ମୁଁ କହିଥିଲି ଯଦି ଶୀର୍ଷବିନ୍ଦୁ ମୂଳବିନ୍ଦୁ ହେଇଥାଏ, କୌଣସି ଏକ ଶୀର୍ଷବିନ୍ଦୁ ମୂଳବିନ୍ଦୁ ହେଇଥାଏ, ତାହେଲେ ସେଠି ମଧ୍ୟ ସହଜ ସୂତ୍ରଟିଏ ପ୍ରୟୋଗ କରି ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଥିଲେ, x1 y2 minus x2 y1, ଏମିତି କରିକି ମଧ୍ୟ କରିପାରୁଥିଲେ। ତାହେଲେ ଏଠି ଆମେ ଯେଉଁ ସାଧାରଣ ସୂତ୍ରଟି ପ୍ରୟୋଗ କରିଛେ, ଜାଣିଛେ ଯେ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ସୂତ୍ର ପ୍ରୟୋଗ କରି ମଧ୍ୟ ଏ କ୍ଷେତ୍ରଫଳଟି ନିର୍ଣ୍ଣୟ କରିପାରିବା, ଯେଉଁଠିକି ଆମର ଆସିଯିବ ଏଠି 0 into 0 minus 1 plus 1 into 1 minus 0 plus 1 into 0 minus 0 equal to half into 1 equal to 1/2 ବର୍ଗ ଏକକ ବା 0.5 ବର୍ଗ ଏକକ। ଏହି ସୂତ୍ରଟି ଆମେ ଜେନେରାଲି ପ୍ରୟୋଗ କରୁଛନ୍ତି, କିନ୍ତୁ ମନେ ରଖିବା ଯଦି ଶୀର୍ଷ ବିନ୍ଦୁଟି 0 0 ହେଇଥାଏ, ତାହେଲେ ସେ କ୍ଷେତ୍ରରେ କହିଥିବା ସୂତ୍ରରେ ଆଉ ଟିକେ ସହଜରେ ଶୀଘ୍ର ମଧ୍ୟ ହେଇପାରିବ। ତେବେ ଦତ୍ତ ବିନ୍ଦୁତ୍ରୟ ଯଦି 1 1, 4 3 ଓ -2 -1 ହୁଏ, ତାହେଲେ ଏହା ଏକ ସରଳ ରେଖାରେ ଅବସ୍ଥିତ। ଆମେ ପିଲେ ଯେତେବେଳେ ସରଳ ରେଖାର ଅନ୍ତର୍ବିଭାଜନ ପଢ଼ୁଥିଲେ ବା ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତା ପଢ଼ୁଥିଲେ, ସେଠି ମଧ୍ୟ AB, BC ଆଉ CA ନିର୍ଣ୍ଣୟ କରି ସେଠି ମଧ୍ୟ ଦେଖିପାରୁଥିଲେ ଏମାନେ ଏକ ସରଳ ରେଖାରେ ଅବସ୍ଥିତ। ତା ଛଡ଼ା ବର୍ତ୍ତମାନ ଏଠି କ୍ଷେତ୍ରଫଳର ସୂତ୍ର ମଧ୍ୟ ଜାଣିଲେଣି। ଏଠି ଆମେ ଯଦି କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିବା, ଯଦି କ୍ଷେତ୍ରଫଳଟି ଆମର 0 ଆସେ, ତାକୁ ମଧ୍ୟ ଆମେ ଜାଣିଛନ୍ତି ଯେ ଏଠି ବିନ୍ଦୁମାନେ ଏକ ସରଳରେଖାରେ ଅବସ୍ଥାନ କରିବେ। ତାହେଲେ ବିନ୍ଦୁ ତିନୋଟି ଆମକୁ ଦେଇଛି, ସେଠି ଆମେ x1 y1 1 1 ନେଇଗଲେ, x2 y2କୁ 4 3 ନେଲେ ଏବଂ x3 y3କୁ -2 -1 ନେଇଗଲେ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିବା, half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଏବଂ ସେ ଜାଗାରେ ସେମାନଙ୍କର ମୂଲ୍ୟ ସଂସ୍ଥାପନ କଲେ ଆମକୁ ମିଳିବ half into 0 equal to 0। ଅତଏବ ଆମେ ପଢ଼ିଥିଲେ ଯେ ଯଦି ତ୍ରିଭୁଜର କ୍ଷେତ୍ରଫଳ 0 ହୁଏ, ତାହେଲେ ସେ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥାନ କରିବେ। ଆମକୁ ତାହା ହିଁ ପ୍ରଶ୍ନ ଥିଲା। ତାହେଲେ ବିନ୍ଦୁତ୍ରୟର ସ୍ଥାନାଙ୍କ ଦେଇଛି, ଏହା ଏକ ସରଳ ରେଖାରେ ଅବସ୍ଥିତ ବୋଲି କହିଲେ ମଧ୍ୟ ଆମେ ଏକ୍ଜାକ୍ଟଲି ସେଇ ଯେମିତି ପୂର୍ବ ପ୍ରଶ୍ନଟି ସମାଧାନ କଲେ, ଆକୁ ମଧ୍ୟ ସେଇଭଳି ଭାବରେ ପ୍ରୟୋଗ କରିବା ଏବଂ ଦେଖିବା ଯେ ସେମାନେ ଏକ ରେଖାରେ ଅବସ୍ଥାନ କରୁଛନ୍ତି। ଏଠି ଆଉ ଟିକିଏ ଅଲଗା ପ୍ରଶ୍ନଟିଏ ପିଲେ। ସେ କହିଛି ବିନ୍ଦୁତ୍ରୟର ସ୍ଥାନାଙ୍କ ଦେଇଛି, ଯେଉଁଠିକି ତୃତୀୟ ବିନ୍ଦୁର ସ୍ଥାନାଙ୍କ ଏକ୍ସ ଆଉ 1, ସେଠି ଆମକୁ କ୍ଷେତ୍ରଫଳ ଜଣାଅଛି। ଯଦି କ୍ଷେତ୍ରଫଳ 2 ବର୍ଗ ଏକକ ହେଇଥାଏ, ତାହେଲେ ଏକ୍ସର ମାନ ଆମେ ନିର୍ଣ୍ଣୟ କରିବା। ଠିକ୍ ସେଇଭଳି ପିଲେ, ପ୍ରଥମ ବିନ୍ଦୁକୁ x1 y1, ଦ୍ୱିତୀୟ ବିନ୍ଦୁକୁ x2 y2 ନେଇଯିବା। ତୃତୀୟ ବିନ୍ଦୁ ଆମକୁ ଦେଇଛି ଏକ୍ସ ଆଉ 1। ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପକେଇବା। ପକେଇଲେ ଆମେ କ୍ଷେତ୍ରଫଳଟା ପାଇଯିବା। ଆମକୁ ଏଇଆ ଆସିବ half into 2x plus 2 equal to 2। ଏଠି 2 କମନ୍ ନେଇଗଲେ ଆମର କଟିଯିବ। ଅତଏବ x plus 1 equal to 2 ହେବ ବା ଏକ୍ସ ଇକ୍ୱାଲ୍ ଟୁ ଆମର 1 ଆସିବ। ଯଦି ଆମେ ଏଇ ମୋଡ଼ ଜାଗାରେ ମାଇନସ୍ ଭ୍ୟାଲୁଟାକୁ ନିଅନ୍ତି, minus x minus 1 equal to ଆସିଲା 2, ଅତଏବ ଏକ୍ସ ଇକ୍ୱାଲ୍ ଟୁ -3 ହେବ। ତେଣୁ ସେ ପଚାରିଛି ଏକ୍ସର ମାନ କେତେ। ଆମେ ସେଠି ଏକ୍ସର ମାନ 1 ବା -3 ବୋଲି କହିପାରିବା। ଠିକ୍ ସେଇଭଳି ଏଠି ଏକ୍ଜାକ୍ଟ ସେଇଭଳିଆ ଗୋଟିଏ ପ୍ରଶ୍ନ, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଛି, ତୃତୀୟ ବିନ୍ଦୁର ସ୍ଥାନାଙ୍କ ଏକ୍ସ ଆଉ 1 ଦେଇଛି। ଯଦି କ୍ଷେତ୍ରଫଳଟା 4 ବର୍ଗ ଏକକ ହେଇଥାଏ, ଏକ୍ସର ମାନ ନିର୍ଣ୍ଣୟ କର। ଅର୍ଥାତ୍ କେବଳ ପିଲେ ଏଇଠି କ୍ଷେତ୍ରଫଳ ଜାଗାରେ ଆମର ଖାଲି ସଂଖ୍ୟା ଗୁଡ଼ିକ ଟିକେ ପରିବର୍ତ୍ତନ କରାଯାଇଛି। ଏକ୍ଜାକ୍ଟ ସେଇ ଫର୍ମୁଲାରେ ତୁମେ ବାହାର କରିବ। କଲେ ଆମେ ପାଇବା 2x plus 2 equal to 8। ଅତଏବ 2x equal to 8 minus 2 equal to 6 ଆସିବ ଏବଂ ଏକ୍ସ ଇକ୍ୱାଲ୍ ଟୁ 3 ହେବ। ଦେଖ, ଏଠି ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଶିଖିଛେ, ତାକୁ ନେଇକି ଆମେ ପ୍ରୟୋଗ କଲେ ବା ଗୋଟିଏ କର୍ଣ୍ଣକୁ ଯୋଗ କରିବା। ABCD ହେଉଛି ଗୋଟେ ଚତୁର୍ଭୁଜ। ଆମେ AC କର୍ଣ୍ଣକୁ ଯୋଗ କରିଦେବାରୁ ଆମକୁ ଯୋଡ଼ିଏ ତ୍ରିଭୁଜ ମିଳିଛି। ଗୋଟିଏ ହେଉଛି ABC ଏବଂ ଅନ୍ୟଟି ହେଉଛି ACD। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ସାହାଯ୍ୟରେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଏବଂ ACD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମକୁ ମିଳିଲା 9/2 ବର୍ଗ ଏକକ। ଠିକ୍ ସେଇଭଳି ଭାବରେ ACD ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା, ଯାହାକି ଆମକୁ ମିଳିବ ଯେ ସେଇଠି ତାର ମୂଲ୍ୟ ଗୁଡ଼ିକ ବସେଇବା, 7 ଏକକ ବର୍ଗ ଏକକ। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ ନା ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ equal to 9/2 plus 7 equal to 23/2 ବା 11.5 ବର୍ଗ ଏକକ ବୋଲି ଆମେ କହିବା। ଦେଖ, ଚତୁର୍ଭୁଜର ଡାଇରେକ୍ଟ ସୂତ୍ର ଆମକୁ ଜଣା ନାହିଁ। ଆମେ କିଭଳି ଭାବରେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ସାହାଯ୍ୟରେ ଚତୁର୍ଭୁଜମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଇଏ ହେଉଛି ସେଇ ସମ୍ପର୍କିତ ଗୋଟିଏ ପ୍ରଶ୍ନ। ତେବେ ଏଠି ଗୋଟେ ଚତୁର୍ଭୁଜର ଶୀର୍ଷକମାନଙ୍କର ସ୍ଥାନାଙ୍କ ଦେଇଛି -2 3, 3 -2, 7 4, 1 5 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ପୂର୍ବ ପ୍ରଶ୍ନ ପରି ଆମେ ନେବା, ମନେକର ଚତୁର୍ଭୁଜର ବିନ୍ଦୁ ମାନଙ୍କୁ ଆମେ ଏ ବିନ୍ଦୁର ସ୍ଥାନାଙ୍କ -2 3 ଧରିଲେ, ବି ବିନ୍ଦୁର ସ୍ଥାନାଙ୍କକୁ 3 -2, ସି ବିନ୍ଦୁର ସ୍ଥାନାଙ୍କ ହେଉଛି 7 4, ଡି ବିନ୍ଦୁର ସ୍ଥାନାଙ୍କ 1 5 ନେଇ ପ୍ରଥମେ ଆମେ ଏଇ ଯେଉଁ BD କର୍ଣ୍ଣକୁ ଯୋଗ କରିଛନ୍ତି, ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ପିଲେ ତମେ ନିଶ୍ଚିତ ଭାବରେ ପାଇବ 25/2 ବର୍ଗ ଏକକ। ଠିକ୍ ସେଇଭଳି ବି ବିନ୍ଦୁ, ସି ବିନ୍ଦୁ ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଜଣାଅଛି। ଅତଏବ BCD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ବାହାର କଲେ ଆମେ ପାଇବା ପିଲେ ଏଠି 20 ବର୍ଗ ଏକକ। ତାହେଲେ ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ ନା ତ୍ରିଭୁଜ ABDର କ୍ଷେତ୍ରଫଳ ଯୁକ୍ତ BCDର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 65/2 ବା 32.5 ବର୍ଗ ଏକକ। ଯେଉଁଭଳି ଭାବରେ ପିଲା ଆମେ BD କର୍ଣ୍ଣକୁ ଯୋଗ କରିକି ଏ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ନିର୍ଣ୍ଣୟ କଲେ, ଠିକ୍ ସେଇଭଳି ମଧ୍ୟ ଆମେ AC କର୍ଣ୍ଣକୁ ଯୋଗ କରିକି ଆମେ ACD ଓ ABC ତ୍ରିଭୁଜର କ୍ଷେତ୍ରଫଳକୁ ବାହାର କରି ମଧ୍ୟ ତାକୁ ଏକତ୍ର କଲେ ବା ତାର ସମଷ୍ଟି ନେଲେ ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପାରିବ। ଅତଏବ ଏଠି ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଇଛି ଯେ ଗୋଟିଏ PQR ତ୍ରିଭୁଜର ଶୀର୍ଷବିନ୍ଦୁ ତିନୋଟିର ସ୍ଥାନାଙ୍କ ଦେଇଛି, କ୍ଷେତ୍ରଫଳ ମଧ୍ୟ ଦେଇଛି, କେ ର ମାନ ନିର୍ଣ୍ଣୟ କର। ଠିକ୍ ସେଇଭଳି କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିବା ଏବଂ କେ ର ମାନ ନିର୍ଣ୍ଣୟ କରିବା। ତେବେ ପିଲେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରକୁ ତମେ ମନେ ରଖିବ ଏବଂ ତା ସାହାଯ୍ୟରେ କେବଳ ତ୍ରିଭୁଜ ନୁହେଁ, ଚତୁର୍ଭୁଜର କ୍ଷେତ୍ରଫଳ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏ ସୂତ୍ରମାନଙ୍କୁ ମନେ ରଖିବା ପାଇଁ ଆମେ ଡିଟରମିନାଣ୍ଟ ସାହାଯ୍ୟରେ ମଧ୍ୟ ଅତି ସହଜରେ କରିପାରିବା। ଯେମିତି ଯେ ଡିଟରମିନାଣ୍ଟ ସାହାଯ୍ୟରେ ଆମେ କିଭଳି ଭାବରେ କରୁଛନ୍ତି। ତେବେ ବୃତ୍ତୀୟ କ୍ରମଟି ମଧ୍ୟ ତୁମକୁ ସାହାଯ୍ୟ କରିବ ଯେ ଗୋଟେ ବୃତ୍ତ ଚାରିପଟେ ତୁମେ 1 2 3 ରଖିଲେ 1 ପରେ 2 ଆସୁଛି, 2 ପରେ 3, 3 ପରେ ଆମର ପୁଣି 1 ଆସୁଛି। ଯଦି ଆମେ 3ରୁ ଷ୍ଟାର୍ଟ କରିବା ତାହେଲେ 3 1 2 ହେବ, ଯଦି 2ରୁ ଷ୍ଟାର୍ଟ କରିବା 2 3 1 ହେବ। ଏଇଭଳି ଭାବରେ ଆମେ ସୂତ୍ରକୁ ସହଜରେ ମନେ ରଖିପାରିବା ଏବଂ ବିଭିନ୍ନ ଜ୍ୟାମିତିକ ପ୍ରଶ୍ନମାନଙ୍କର ସମାଧାନ ଅତି ସହଜରେ କରିପାରିବା। ତେବେ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ତୁମମାନଙ୍କୁ ଅଶେଷ ଧନ୍ୟବାଦ ପିଲେ। ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ।